2027ରୁ ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସମ୍ପୂର୍ଣ୍ଣ ସୂଚନା। ଭାରତର ହାଇସ୍ପିଡ୍ ରେଳ ନେଟୱାର୍କର ହେବ ବଡ଼ ସମ୍ପ୍ରସାରଣ। ଆଞ୍ଚଳିକ ଅର୍ଥନୀତି ପାଇଁ ବରଦାନ ସାଜିବ ନୂଆ ରୁଟ୍। ଆମ ଦେଶରେ ବୁଲେଟ୍ ଟ୍ରେନ୍ ଚାଲିବାକୁ ନେଇ ଯେଉଁ ପ୍ରତୀକ୍ଷା ଥିଲା, ତା ଏବେ ଶେଷ ହେବାକୁ ଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2027 ମସିହାରୁ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ରେଲୱେ ଟ୍ରାକ୍ରେ ବିଜୁଳି ବେଗରେ ଦୌଡ଼ିବ। ଏହି ହାଇସ୍ପିଡ୍ ଟ୍ରେନ୍ ପ୍ରଥମେ କେଉଁ ରୁଟ୍ରେ ଚାଲିବ ଏବଂ ଆଗକୁ କେଉଁ ସହର ସହ ଯୋଡ଼ି ହେବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ମୁମ୍ବାଇର ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ପ୍ରଥମ ପର୍ଯ୍ୟାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆସନ୍ତା ବର୍ଷ ଗୁଜରାଟର ସୁରଟରୁ ବିଲିମୋରା ସେକ୍ସନ ମଧ୍ୟରେ ଏହି ହାଇସ୍ପିଡ୍ ଟ୍ରେନ୍ ସେବାର ଶୁଭାରମ୍ଭ କରାଯିବ। ପ୍ରତି ଘଣ୍ଟାକୁ ପ୍ରାୟ 320 କିଲୋମିଟର ବେଗରେ ଦୌଡ଼ୁଥିବା ଏହି ଟ୍ରେନ୍ ଭାରତର ପରିବହନ ବ୍ୟବସ୍ଥାରେ ଏକ ବଡ଼ କ୍ରାନ୍ତି ଆଣିବ, ଯାହା ଲୋକଙ୍କ ଯାତ୍ରା ସମୟକୁ ଅଧାରୁ କମ୍ କରିଦେବ। ଏତିକିରେ ଏହି ମେଗା ପ୍ରୋଜେକ୍ଟ ଅଟକିବ ନାହିଁ। କେନ୍ଦ୍ର ସରକାର ଦେଶରେ ଏକ ବିଶାଳ ବୁଲେଟ୍ ଟ୍ରେନ୍ ନେଟୱାର୍କ ତିଆରି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏହି ନୂଆ କାର୍ଯ୍ୟକ୍ରମରେ ଦକ୍ଷିଣ ଭାରତର ସବୁଠାରୁ ବଡ଼ ହବ୍ ହାଇଦ୍ରାବାଦକୁ ମଧ୍ୟ ନୂଆ ବୁଲେଟ୍ ଟ୍ରେନ୍ କରିଡର ସହିତ ଯୋଡ଼ାଯିବ, ଯାହାଦ୍ୱାରା ଦେଶର ବଡ଼ ବଡ଼ ବ୍ୟବସାୟିକ ସହରଗୁଡ଼ିକ ମଧ୍ୟରେ ଯୋଗାଯୋଗ ଆହୁରି ସହଜ ହେବ ଏବଂ ଏହା ଆଞ୍ଚଳିକ ଅର୍ଥନୀତି ଏକ ପାଇଁ ବରଦାନ ପାଲଟିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।